Hello everyone, ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ଫ୍ରମ୍ ଇଲେକ୍ଟ୍ରୋଷ୍ଟାଟିକ୍ସ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଯେ two uniformly charged rings of radius r and 2r are placed coaxially as shown in the figure. If the net electric field at the point P, which is x distance away from the common center O, is 0, then which relation is correct for the charge on the rings? And କ'ଣ given ଦେଇଛି ନା x is much much smaller than r. ତ କ୍ୱେଶ୍ଚିନ୍ ରେ କ'ଣ ଦେଲା ଯେ ଦୁଇଟା କନସେଣ୍ଟ୍ରିକ୍ ରିଙ୍ଗ ଅଛି of radius r and 2r। ଯୋଉ ରିଙ୍ଗର ରେଡ଼ିୟସ୍ r ତା ଉପରେ q1 ଆମାଉଣ୍ଟର ଚାର୍ଜ ଅଛି, ଆଉ ଯୋଉ ରିଙ୍ଗର ରେଡ଼ିୟସ୍ ହେଉଛି 2r ତା ଉପରେ q2 ଆମାଉଣ୍ଟର ଚାର୍ଜ ଅଛି, ଆଣ୍ଡ ବୋଥ୍ ଆର୍ କୋଆକ୍ସିଆଲ, ତାମାନେ ସେମାନଙ୍କର ଗୋଟେ କମନ୍ ସେଣ୍ଟର ଅଛି, ସେଣ୍ଟରଟା ହେଉଛି O। ତ O ଠାରୁ x distance ଦୂରରେ ତା ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ଅଛି P, and this x is much much smaller than the radius r, and ସେ ଯେଉଁ ପଏଣ୍ଟ P ରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସୁଛି? 0 ଆସୁଛି। ତାମାନେ ଦୁଇଟା ଯେଉଁ ରିଙ୍ଗ ଅଛି ସେ ଦୁଇଟା ରିଙ୍ଗ ପାଇଁ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ପଏଣ୍ଟ P ରେ ତାର ଭ୍ୟାଲୁ ହେଉଛି 0। ସୋ ଆମେ କ'ଣ ବାହାର କରିବା? We have to find the relation between the charge on the rings. ତାମାନେ Q1 ଆଉ Q2 ଭିତରେ ରିଲେସନ୍ ଆମେ ବାହାର କରିବାକୁ ପଡ଼ିବ। ତ ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ହେଲା କ'ଣ ନା Q1 equal to minus 8 Q2, option B କ'ଣ ନା Q2 equal to minus 8 Q1, option C କ'ଣ ନା Q1 equal to minus 4 Q2, and the last option is Q2 equal to minus 4 Q1. ତ ଆମେ ଜାଣିଛେ ଗୋଟେ ରିଙ୍ଗ ପାଇଁ ତାର ଆକ୍ସିସ୍ ଉପରେ ଯଦି ଆମେ ଗୋଟେ ପଏଣ୍ଟ ନେବା, ତ ସେ ପଏଣ୍ଟରେ ବା ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ନେଲେ ସେ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ନା ତାର ଫର୍ମୁଲା ହେଉଛି E is equal to K into charge on the ring into distance of the axial point divided by radius ର square plus distance ର square power 3/2। ଏଇଟା ହେଉଛି ଫର୍ମୁଲା। ତ ଏବେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା ଆଉ ଦେଖିବା ଯେ ଏଇ ଯେଉଁ ପଏଣ୍ଟ P ରେ R ରେଡ଼ିୟସ୍ର ରିଙ୍ଗ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଦେଉଛି ଆଉ 2R radius ring କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଦେଉଛି। ତ ଯେହେତୁ ପଏଣ୍ଟ P ରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ 0 ଅଛି, ତାମାନେ ଯେଉଁ ଆମେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା, ଗୋଟେ ପାଇବା ଫର୍ the smaller ring ଯାହାର ରେଡ଼ିୟସ୍ ହେଉଛି R, ଆଉ ଗୋଟେ ପାଇବା the electric field due to the larger ring ଯାହାର ରେଡ଼ିୟସ୍ ହେଉଛି କେତେ 2R। Show ଯଦି ସେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଅପୋଜିଟ୍ ରହିବେ, ଅପୋଜିଟ୍ ଇନ୍ ଡାଇରେକ୍ସନ୍, ଆଣ୍ଡ ସେମାନଙ୍କର ଭ୍ୟାଲୁ ଯଦି ସେମ୍ ହେଇଯିବ, then they will cancel each other and the net electric field will become 0. ତାମାନେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ଟୁୱାର୍ଡସ୍ ରାଇଟ୍ ଆଉ ଗୋଟେ ଆସିବ ଟୁୱାର୍ଡସ୍ ଲେଫ୍ଟ, ଆଣ୍ଡ ଯଦି ସେମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ସେମ୍ ହେଇଗଲା then the net field will become 0. ତ ଫାର୍ଷ୍ଟ ଲେଖିବା E1। E1 ମାନେ କ'ଣ? E1 ହେଉଛି electric field at the point P due to the smaller ring ଯାହାର ରେଡ଼ିୟସ୍ ହେଉଛି R ଅଛି। ତ ଫର୍ମୁଲା କ'ଣ ହେବ? K into charge on the smaller ring ଯେଉଁଟା ହେଉଛି Q1, so K Q1 into x divided by r square plus x square power 3/2. And ଯେହେତୁ ମେନସନ୍ କରିଛି କ୍ୱେଶ୍ଚନରେ କ'ଣ ନା x is much much smaller than r, ତାମାନେ r square plus x square ଏଟା ହେଇଯିବ r square ହେଇଯିବ, approximately equal to r square. ତ r square power 3/2 ଏଟା କେତେ ହେଇଯିବ? R square ହେଇଯିବ। ତ ଆମେ ଲେଖିପାରିବା E1 କେତେ ହେବ? Approximately equal to K Q1 into x divided by r to the power 3। ଠିକ୍ ଅଛି, ତ ଏଟା ହେଉଛି E1 ର ଭ୍ୟାଲୁ। ତାପରେ ଆମେ ଦେଖିବା E2 ର ଭ୍ୟାଲୁ। ତାମାନେ what is E2? Electric field at the point P due to the larger ring whose radius is 2r. ତ ଏବେ କେତେ ହେବ ତାର ଭ୍ୟାଲୁ ନା K into charge କେତେ Q2 ଅଛି ଲାର୍ଜର ରିଙ୍ଗ ରେ, so K into Q2 into x divided by radius ର ସ୍କୋୟାର। ତ ଲାର୍ଜର ରିଙ୍ଗ ର ରେଡିୟସ୍ କେତେ ଅଛି? 2r ଅଛି। ତ କ'ଣ ଲେଖିବା ଏଠି ନା 2r ର ହୋଲ୍ ସ୍କୋୟାର ପ୍ଲସ୍ x square ତାର ପାୱାର କେତେ ଆସିବ? 3/2 ଆସିବ। ତ ଏଇଟା କେତେ ହେଇଯିବ? K Q2 x divided by ଏଟା ହେବ 4r square plus x square power 3/2, so that equal to k q2x. Again ଯେହେତୁ x ହେଉଛି ବହୁତ small than r, so 4r square plus x square, this is approximately equal to 4r square. ତ 4r square power 3/2 ହେଇଯିବ। ତ r square power 3/2 ଏଟା ତ r cube ହେଇଯିବ, ବଟ୍ 4 power 3/2 ତାର ଭ୍ୟାଲୁ କେତେ ହେବ? ତାର ଭ୍ୟାଲୁ ହେବ 8।
4 to the power 3 by 2 ସେଟା ହେଇଯିବ 8, ଆଉ r square power 3 by 2 ସେଟା ହେଇଯିବ କେତେ? R cube ହେଇଯିବ। ଠିକ୍ ଅଛି, ତ ଆମେ E1 ପାଇଲେ this much, ଆଉ E2 କେତେ ପାଇଲେ? ଏତିକି ପାଇଲେ। ତ ଯଦି ଏଇ ଦୁଇଟା ଭ୍ୟାଲୁ ଇକ୍ୱାଲ୍ ହେଇଯିବ, ଠିକ୍ ଅଛି, then and if they are opposite in direction, ତା ମାନେ ଗୋଟିଏ ଚାର୍ଜ ପଜିଟିଭ୍ ହେବ, ଗୋଟିଏ ଚାର୍ଜ ନେଗେଟିଭ୍ ହେବ। କାହିଁକିନା ଆମେ ଜାଣିଛେ ପଜିଟିଭ୍ ଚାର୍ଜ ପାଇଁ electric field is away from the charge and for a negative charge the electric field is towards the negative charge. ଆଉ ଯଦି ଦୁଇଟାକ ପଜିଟିଭ୍ ହେଇଯିବେ କିମ୍ବା ଦୁଇଟାକ ନେଗେଟିଭ୍ ହେଇଯିବେ ତ ଇଲେକ୍ଟ୍ରିକ୍ ଫିଲ୍ଡ କେବେ କ୍ୟାନସଲ୍ କରିବ ନାହିଁ। ତ ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଚାର୍ଜ ପ୍ଲସ୍ ହେବ ଆଉ ଗୋଟେ ମାଇନସ୍ ହେବ। ତ ଆମେ Q1 କୁ ପ୍ଲସ୍ କଲେ Q2 କୁ ମାଇନସ୍ କରିବାକୁ ପଡ଼ିବ, ଯଦି ଆମେ Q1 କୁ ମାଇନସ୍ କରିବା ତ Q2 plus ହେବ। ଠିକ୍ ଅଛି, ତ but the main important thing is that these two magnitudes must be equal. ତା ମାନେ k q1x divided by r to the power 3 that should be equal to k q2x divided by 8r cube. ତ kx kx cancel ହେଇଯିବ, ଏଠି r cube r cube cancel ହେଇଯିବ। ତ ଆମେ କ'ଣ ପାଇବା ଏଠି? Q2 equal କେତେ ହେଇଯିବ? 8 into Q1। Q2 equal to କେତେ ହେଇଯିବ? 8 into Q1 ହେଇଯିବ। ଆଣ୍ଡ ଯେମିତି ମୁଁ କହିଥିଲି ଗୋଟିଏ ଚାର୍ଜ ହେବ ପଜିଟିଭ୍, ଗୋଟିଏ ହେବ ନେଗେଟିଭ୍, ତ ଆମେ ଲେଖିପାରିବା ଏଠି ଯେ Q2 equal to minus of 8 Q1। ଯଦି ମୁଁ Q1 କୁ ପ୍ଲସ୍ ପୁଟ୍ କରିବି ତ Q2 minus ହେଇଯିବ, ଆଉ ଯଦି Q1 କୁ ମୁଁ ମାଇନସ୍ ନେଇଥିବି ତ Q2 କ'ଣ ହେଇଯିବ? ପଜିଟିଭ୍ ହେଇଯିବ। But the relation is this one, Q2 equal to minus of 8 Q1। ତ ଅପସନ୍ ବି ହେବ the correct option. ତ ଷ୍ଟୁଡେଣ୍ଟସ୍, ଏଇ ମେଥଡ଼ରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। I hope that you have understood the solution, and again we will meet in the next video with a new problem. So till then, have a nice day and bye bye.